ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନିର୍ବାଚନ ମାମଲା ଏବେ ହାଇକୋର୍ଟରେ। ବିଜେଡିର ପରାଜିତ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏହି ମାମଲା ଦାୟର କରିଛନ୍ତି। ମହମ୍ମଦ ମୋକିମ ନାମାଙ୍କନ ପତ୍ରରେ କେତେକ ତଥ୍ୟ ଲୁଚାଇଥିବା ନେଇ ଦେବାଶିଷ ଅଭିଯୋଗ ଆଣିଛନ୍ତି। ଅପରାଧିକ କାର୍ଯ୍ୟକଳାପ ଓ ନିଜର ସମ୍ପତ୍ତି ପରିମାଣ ନେଇ ମଧ୍ୟ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବା ଦେବାଶିଷ ଆବେଦନରେ ଦର୍ଶାଇଛନ୍ତି। ତ୍ରୁଟିପୂର୍ଣ୍ଣ ତଥା ଅସମ୍ପୂର୍ଣ୍ଣ ସତ୍ୟପାଠ ଦାଖଲ କରିଥିବାରୁ ଏହା ଭାରତୀୟ ଜନପ୍ରତିନିଧି ଆଇନ 1951ର ଧାରା 33 ଓ ନିର୍ବାଚନ ପରିଚାଳନା ଅଧିନିୟମ 4Aର ଉଲ୍ଲଂଘନ କରୁଥିବା ଆବେଦନରେ ଉଲ୍ଲେଖ ରହିଛି। ଏସବୁକୁ ଦୃଷ୍ଟିରେ ରଖି ବାରବାଟୀ କଟକ ବିଧାନସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହିତ ସାନି ନିର୍ବାଚନ କରାଇବାକୁ ଆବେଦନ କରିଛନ୍ତି ଦେବାଶିଷ। ତେବେ ଏ ସମ୍ପର୍କରେ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ରେଜିଷ୍ଟ୍ରାରଙ୍କୁ ଆସିଥିଲି, ଗୋଟେ କେସ୍ ଫାଇଲ୍ କରିଛି। ମହମ୍ମଦ ମୋକିମଙ୍କର ଏଇ ନିର୍ବାଚନରେ ଯେଉଁ କାଗଜପତ୍ର ଦାଖଲ କରିଥିଲେ, ସେଇଟା ଇଲେକ୍ସନ୍ କମିଶନର ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ ହେଇନି ଏବଂ ଅନେକ ଗୁରୁତର ତଥ୍ୟ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇନି ଏବଂ ଆଫିଡେଭିଟ୍ରେ ମଧ୍ୟ କିଛି କ୍ଲାରିଟି ନାହିଁ।